କାର୍ତ୍ତିକ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା ଭାବେ ପାଳନ କରାଯାଏ ଏବଂ ସକାଳୁ ସକାଳୁ ଡଙ୍ଗା ଭସେଇକି ପୂର୍ଣ୍ଣିମା ପାଳନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଚନ୍ଦ୍ରଭାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚନ୍ଦ୍ରଭାଗା ବେଳାଭୂମିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। କୋଣାର୍କ ଚନ୍ଦ୍ରଭାଗା କୂଳର ଇଏ ହେଉଛି ଚିତ୍ର। ହାତରେ ଡଙ୍ଗା ଧରି ତା ଦେହରେ ପାନ ଗୁଆ ଥୋଇ ଯେଉଁ ବିଶ୍ୱାସ ରହିଛି ଯେ ପାନ ଗୁଆ ତୋର ମାସକ ଧର୍ମ ମୋର ବୋଲି କହି ଆକାମା ବଇ এই ଶବ୍ଦରେ ପ୍ରକମ୍ପିତ ହେଉଛି, ଧ୍ୱନିରେ ପରିବେଶ କମ୍ପିଛି। କିଛି ଡଙ୍ଗାରେ ଜଗନ୍ନାଥଙ୍କର ଫଟୋ ଥିବା ମଧ୍ୟ ଆପଣ ଦେଖୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ କିଛି ଶ୍ରଦ୍ଧାଳୁଙ୍କର ଆପଣ ଶୁଣୁଥିଲେ। ଜଗନ୍ନାଥଙ୍କୁ ସମର୍ପି ବା ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ଶ୍ରଦ୍ଧାଳୁ ଡଙ୍ଗା ଭସାନ୍ତି।
ଜଗତ ଭଗତଙ୍କର ମଙ୍ଗଳ କରନ୍ତୁ, ମହିମା ଅଲେଖ, ଶୂନ୍ୟବାସୀ ଦୟା ରଖ ଗୁରୁ ବ୍ରହ୍ମ ମହିମା ଅଲେଖ। ଆତି କାର୍ତ୍ତିକ ପୂର୍ଣ୍ଣିମାରେ ଜଗତ ଭଗତଙ୍କର ସ୍ୱାମୀଙ୍କର ମଙ୍ଗଳ କରନ୍ତୁ, ଶୂନ୍ୟ ପ୍ରଭୁ ଦୟା ରଖନ୍ତୁ, ଗୁରୁ ବ୍ରହ୍ମ ମହିମା ଅଲେଖ, ବିଶ୍ୱପିତା ଦୟା ରଖନ୍ତୁ, ମହାମହିମା ଅଲେଖ, ସର୍ବଅନ୍ତର୍ଯାମୀ ନାଥ ଦୟା ରଖନ୍ତୁ, ମହାମହିମା ଅଲେଖ, ପ୍ରଭୁ ଦୟା ରଖନ୍ତୁ।
ବହୁତ ଖୁସି ଲାଗୁଛି ପୂଜା ଦେଖିକି। ଲୋକ ଦୀପ ଜଳାଉଛନ୍ତି, ବାଣ ଫୁଟଉଛନ୍ତି, ତା ସାଙ୍ଗରେ ବୋଇତ ବନ୍ଦାଣ ଆମର ଯେଉଁ ପରମ୍ପରା ରହିଛି ସେଇଟା ହେଉଛି। ଏମିତି ଆସିଛୁ ସେଇଥିପାଇଁ ବୁଲି ଆଉ।
ମହାତ୍ମା କହିବା ପାଇଁ ଗଲେ ଆମର ଓଡ଼ିଆ ରୀତିନୀତିରେ ଆମର ଡଙ୍ଗା ଭସାର ବହୁତ କିଛି ମହତ୍ତ୍ୱ ଅଛି। ଆମର ପୂର୍ବପୁରୁଷମାନେ ଯେଉଁ ଯାଉଥିଲେ ବାଣିଜ୍ୟ କରିବାକୁ, ସେମାନଙ୍କର ବହୁତ ମହତ୍ତ୍ୱ ଥିଲା। ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଶା ଛାଡ଼ିକି ଯାଉଥିଲେ, ସେଠି ରହୁଥିଲେ, ଆମ ଓଡ଼ିଶା ପାଇଁକି ବହୁତ ସୁନାମ ଅର୍ଜନ କରିକି ଆଣିଛନ୍ତି। ସେଇ ଜିନିଷଟାକୁ ଆମେ ଆଗକୁ ଆମ ଜେନେରେସନ୍ ବି ଜାଣନ୍ତୁ, ଆମେ ବି ସେଇ ଜିନିଷଟାକୁ ମନେ ରଖୁ, ସେଇ ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ପାଳି ଚାଲି ଆସୁଛୁ।
मैं जम्मू से हूँ और हम दिल्ली से आ रहे हैं और यहाँ पे आज पूर्णिमा है, इसलिए यहाँ पे सभी बोट जो है वो पानी में बहाते हैं। बहुत ही भीड़ है, सुबह सुबह 4, 4:30 हो रहे हैं तब भी इतनी भीड़ है। तो यहाँ पे कार्तिक पूर्णिमा का लास्ट डे है आज और सभी बोट जो है वो पानी में बहाते हैं इस दिन।